ଆସୁଛି ସାଧାରଣ ନିର୍ବାଚନ। ହେଲେ ଏହାରି ଭିତରେ ଦିନକୁ ଦିନ ଦଶପଲ୍ଲା ବିଜେଡି ବିଧାୟକଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ବିଗତ ଦିନରେ ରମେଶ ହଟାଅ ଦଶପଲ୍ଲା ବଞ୍ଚାଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଘଟଣାକୁ କିଛି ଦିନ ନ ପୂରୁଣୁ ପୁଣି ଏବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ରମେଶ ହଟାଅ ଗଣିଆ ବଞ୍ଚାଅ ନାରା ଦେଇ ସରପଞ୍ଚ ସଂଘ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ନୂଆଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁଙ୍କ ନେତୃତ୍ୱରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ନିକଟରୁ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ସଂକଳ୍ପ ସମାବେଶ ପଦଯାତ୍ରା ବାହାରି ପଞ୍ଚୁପାଣ୍ଡବ ନିକଟରେ ପହଞ୍ଚିଥିଲା। ରମେଶ ହଟାଅ ନୂଆଗାଁ ବଞ୍ଚାଅ ଏବଂ ରବୀନ୍ଦ୍ର ସେଠୀ ସ୍ୱାଗତମ ନାରାରେ କମ୍ପିଥିଲା ପୁରା ଅଞ୍ଚଳ।
ନୂଆଗାଁବାସୀ ଏକ ହୁଅ, ରମେଶ ବେହେରାକୁ ସମ୍ପୂର୍ଣ୍ଣ ଉପାଡ଼ି ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ରେ, ଫୋପାଡ଼ି ଦିଅ। ଆରେ ନୂଆଗାଁବାସୀ ଏକ ହୁଅ, ରମେଶ ବେହେରାକୁ ଉପାଡ଼ି ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ରେ, ଫୋପାଡ଼ି ଦିଅ।
ତେବେ ବିଭିନ୍ନ ପଂଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଆଗଧାଡ଼ି କର୍ମୀମାନେ ଯୋଗ ଦେଇଥିବାବେଳେ ବିଧାୟକଙ୍କ ମନମୁଖୀ କାର୍ଯ୍ୟ, ଏକଛତ୍ରବାଦୀ ଶାସନ ଯୋଗୁଁ କର୍ମୀ ଓ ଜନସାଧାରଣ ଅତିଷ୍ଠ ହୋଇ ଏଭଳି ନାରାବାଜି ଦେଇଥିବା କଥା କହିଛନ୍ତି।
ନୂଆଗାଁ ବ୍ଲକର ସବୁ ଜନସାଧାରଣ ଚାହୁଁଛନ୍ତି ଯେ ତାଙ୍କ ଏରିଆର ବିକାଶ ହେଉ ବୋଲି, କିନ୍ତୁ ବହୁତ ଗୁଡ଼ାଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାମାନ ଅଛି, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ସେମାନଙ୍କର ଜନ ଅସନ୍ତୋଷ ବଢ଼ୁଛି। ଆମ ଦଶପଲ୍ଲା ଏନ୍ଏସିରେ ରାଜନୈତିକ ଏବଂ ପ୍ରଶାସନିକ ଅବ୍ୟବସ୍ଥା ଲାଗି ଆମେ ଲୋକଙ୍କ ପାଖରେ ତାଙ୍କ ସୁବିଧା ପହଞ୍ଚାଇ ପାରୁନୁ। ଯେତେ ସବୁ ସରକାର ଯୋଜନାମାନ ଅଛି ଆମେ ପହଞ୍ଚାଇ ପାରୁନୁ କି ଏରିଆର ଡେଭଲପମେଣ୍ଟ କରିପାରୁନୁ। ଜନତାଙ୍କର ଗୋଟିଏ ଲକ୍ଷ୍ୟ ଯେ ତାଙ୍କ ଏରିଆର ଉନ୍ନତି କରିବେ ଆଉ ସମସ୍ତେ ଏକାଠି ରହିବେ।
ସଂକଳ୍ପ ଅଭିଯାନ ଅର୍ଥ ହେଉଛି ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ କେମିତି ରମେଶ ବେହେରା ହଟିବା ଦରକାର। ଏଇ ଯେଉଁ ପ୍ରିୟାପ୍ରୀତି ଶାସନ ଚାଲିଛି, ତାକୁ ବନ୍ଦ କରିବା ପାଇଁ, ସ୍ୱଚ୍ଛ ଶାସନ କରିବା ପାଇଁ ଆମେ ନୂତନ ପ୍ରାର୍ଥୀ ରବୀନ୍ଦ୍ର ସେଠୀ ଆମେ ଚାହୁଁଛୁ ଆଜ୍ଞା। ସେ ଯାହା କରୁଛନ୍ତି, ସବୁ ନୂଆଗାଁ ବ୍ଲକରେ ତିନିଟା ଲୋକକୁ ଧରି ସେ ରାଜନୀତି କରୁଛନ୍ତି। ଯଦି ରମେଶ ଭାଇ ପାଖକୁ ଯିବ, କୌଣସି ଗୋଟେ କାମ ଦରକାର ଅଛି ବୋଲି କହିଲେ, ମୁଁ ବୁଝିକି ତୁମକୁ କହିବି। ସିଏ ତାଙ୍କମାନଙ୍କୁ ପଚାରିକି ଯେଉଁ କାମଟା କରୁଛି, ନହେଲେ କରୁନାହାନ୍ତି। ମନ ଇଚ୍ଛା କିଛି କାମ କରିପାରିବେନି। ତାଙ୍କର କିଛି ନିଜର ନୈତିକତା ନାହିଁ।
ନୂତନ ବିଜେଡି ପ୍ରାର୍ଥୀ ଭାବରେ ରବୀନ୍ଦ୍ର ସେଠୀଙ୍କୁ ସହଯୋଗର ହାତ ବଢ଼ାଇ ନୂଆଗାଁ ବ୍ଲକ ପଞ୍ଚୁପାଣ୍ଡବ ପୀଠରେ ହଜାର ହଜାର ନୂଆଗାଁବାସୀ ଏକତ୍ରିତ ହୋଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ବିଶାଳ ସମାବେଶ ଦଶପଲ୍ଲା ବିଜେଡି ରାଜନୀତିରେ କ'ଣ ପ୍ରଭାବ ପକାଉଛି ଏବଂ କେଉଁ ମୋଡ଼ ନେଉଛି। ନୟାଗଡ଼ ନୂଆଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।